ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ସେବା, ସେବକ, ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କ ବେଶ ସମ୍ପର୍କରେ ଅନେକ ନୂତନ କଥା, ଅନେକ ନୂତନ ତଥ୍ୟ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଶ୍ରୀଅଙ୍ଗ ସଙ୍ଗ ଲାଭ କରିଥିବା, ବର୍ତ୍ତମାନ ମଧ୍ୟ ମହାପ୍ରଭୁଙ୍କ ସେବାରେ ମୁକରିର ଥିବା ପୁଷ୍ପାଳକ ମନୋରଞ୍ଜନ ସିଂହାରୀ ମହୋଦୟ। ଆମ ସହିତ ରହିଛନ୍ତି ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଉଦ୍ଗାତା ଶ୍ରୀକ୍ଷେତ୍ର ପ୍ରାଣ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ପୁଷ୍ପାଳକ ସେବା ସମ୍ପର୍କରେ ଅନେକ ନୂତନ କଥାକୁ ଶୁଣି ଆନନ୍ଦ ଲାଭ କରିଥିଲେ। ମହାପ୍ରଭୁ ବିଭିନ୍ନ ବେଶରେ ବିଭୂଷିତ ହୁଅନ୍ତି, ଆଉ କାଳିଆ ସାନ୍ତଙ୍କର ସେ ମାସ ଅନୁସାରେ, ବାର ଅନୁସାରେ, ତିଥି ଅନୁସାରେ, ନକ୍ଷତ୍ର ଅନୁସାରେ ସେ ବେଶକୁ ଦେଖିବା ନିମନ୍ତେ ଭକ୍ତମାନଙ୍କର ଶ୍ରୀକ୍ଷେତ୍ର ଧାମରେ ସମାଗମ ଘଟିଥାଏ। ମହାପ୍ରଭୁଙ୍କର ଦିନଯାକର ସମସ୍ତ ନୀତି ବଢ଼ିଲା ପରେ ଚନ୍ଦନ ଲାଗି, ସନ୍ଧ୍ୟା ଧୂପ ବଢ଼ି ସାରିବା ପରେ କାଳିଆ ସାନ୍ତେ ଚନ୍ଦନ ଲାଗି ହୁଅନ୍ତି। ଆମ ଶ୍ରୀକ୍ଷେତ୍ର ପ୍ରବାଦ ରହିଛି, ସେକାଳେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ, ଦର୍ଶନେ ପ୍ରସନ୍ନ ହୋଇ ରଖ ଦୁଃଖୀ ଶ୍ରେଣୀକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶର ଯେଉଁ ସ୍ୱତନ୍ତ୍ରତା ରହିଛି ଏବଂ ଆପଣ ମହାପ୍ରଭୁଙ୍କର ନିତ୍ୟ ଚନ୍ଦନ ଲାଗି ସେବାରେ ମଧ୍ୟ ସେବା ସମର୍ପଣ କରିଥାନ୍ତି ଏବଂ ତାପରେ ମହାପ୍ରଭୁଙ୍କ ରାତ୍ରି ଶୟନ ବଡ଼ସିଂହାର, ସେ ନୀତିଟି ପୁଷ୍ପାଳକ ସେବକ କେଉଁ ପ୍ରକାର ସମ୍ପାଦନ କରନ୍ତି?
ପ୍ରଶ୍ନ କରିଛନ୍ତି ଚନ୍ଦନ ଲାଗି ମହାପ୍ରଭୁଙ୍କର ଦୈନନ୍ଦିନ ଚନ୍ଦନ ଲାଗି ଅଲଗା ଏବଂ ଚନ୍ଦନ ସର୍ବାଙ୍ଗ ଅଲଗା, ଏ ଦୁଇ ପ୍ରକାର ଚନ୍ଦନ ଲାଗି ଅଛି। ଦୈନନ୍ଦିନ ମହାପ୍ରଭୁ ସନ୍ଧ୍ୟା ଆଳତି ବଢ଼ିବା ପରେ, ସନ୍ଧ୍ୟା ଧୂପ ବଢ଼ିବା ପରେ ବଡ଼ସିଂହାର ବେଶ ବେଳକୁ ଆମେ ଯେତେବେଳେ ଯାଉ, ସେତେବେଳେ ଆମର ମହାପ୍ରଭୁଙ୍କର ଦୈନନ୍ଦିନ ଚନ୍ଦନ ଲାଗି କରାଯାଏ। ସାମାନ୍ୟ ରୂପରେ ରୂପା ପାତ୍ରରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରିବା ପରେ ମହାପ୍ରଭୁଙ୍କୁ ବଡ଼ସିଂହାର ବେଶ ଆରମ୍ଭ କରାଯାଏ।
ଚନ୍ଦନ କେଉଁ କେଉଁ ସ୍ଥାନରେ ମହାପ୍ରଭୁଙ୍କର ଲାଗି ହେଇଥାଏ?
ମହାପ୍ରଭୁଙ୍କର ଚନ୍ଦନ ସ୍ଥାନ କେଉଁ କେଉଁ ସ୍ଥାନ ନାହିଁ, ସର୍ବାଙ୍ଗ ହୁଏ। ତା ନାଁ ସର୍ବାଙ୍ଗ କୁହାଯାଏ। ସର୍ବ ଅଙ୍ଗରେ ମହାପ୍ରଭୁଙ୍କ ପ୍ରତ୍ୟେକ ଶରୀର ଭିତରେ ଶରୀରକୁ ଲିପନ କରାଯାଏ। ଭିନ୍ନ ଭାଷାର ଭିନ୍ନ କଥା ବୁଝାଯାଏ। ମହାପ୍ରଭୁଙ୍କ ଆଧ୍ୟାତ୍ମିକ ଦିଗରେ ଯଦି ଚନ୍ଦନ ଲାଗି ବ୍ୟାଖ୍ୟା କରିବେ, ବୁଝିବେ, ପଣ୍ଡିତମାନେ ବୁଝେଇବେ ଆପଣମାନଙ୍କୁ, ତାହେଲେ ସିଏ ଅନ୍ୟ ଦିଗରେ ଯିବ। ଯଦି ସାଇନ୍ସରେ ବୁଝେଇବେ, ସିଏ ଗୋଟେ ଅନ୍ୟ ଦିଗରେ ଯିବ। ବର୍ତ୍ତମାନ ସାଇନ୍ସ ଯୁଗ ଆସିଛି, ପୁରାତନ ଭାଷାରେ କଥୋପକଥନ ଚାଲିଛି। ମହାପ୍ରଭୁଙ୍କ ଚନ୍ଦନଟା ସୁବାସିତ ହୁଏ। ଚନ୍ଦନରେ କର୍ପୂର, କସ୍ତୁରୀ ଚନ୍ଦନ ଘୋରାଇକି ଦିଆଯାଏ। ମହାପ୍ରଭୁଙ୍କ ଶରୀରରେ ବିଘ୍ନ ହେବ ନାହିଁ, ମହାପ୍ରଭୁଙ୍କ ଶରୀରରେ କୌଣସି ସ୍ଥାନରେ କିଛି ଅସୁବିଧା ଘଟିବ ନାହିଁ। ସେଥିପାଇଁ ସେ ଚନ୍ଦନ ଲାଗି ସରିସାରିଲା ପରେ, ଯେମିତି ଆମେ ଶୋଇବା ବେଳେ ଯିବା ପୂର୍ବରୁ ବାଥରୁମ୍ ଯାଇ ଗୋଡ଼ ହାତ ଧୁଆ ଧୋଇ କରି ପରିଷ୍କାର ପରିଚ୍ଛନ୍ନ ହେଇ ଆମେ ଶୟନକୁ ଯାଉ, ରାଜାଧି ରାଜା, ତ୍ରିଲୋକର ରାଜା, ସେ ଯେଉଁ ଚନ୍ଦନ ଲାଗି ସେ ତାର ଅର୍ଥଟାକୁ ବୁଝାଉଛି ଆମକୁ। କାହିଁକି ନା ମହାପ୍ରଭୁଙ୍କ ଶରୀରରେ ଚନ୍ଦନ ଲାଗିଲା ପରେ ସେ ସୁନ୍ଦର ଭାବରେ ବାସିତ ହୁଅନ୍ତି ଏବଂ ତାଙ୍କ ସବା ଶରୀର ମସ୍ତକ ଠାରୁ ସେ ଯେଉଁମାନେ ତ୍ରିମୁଣ୍ଡି ଠାରୁ ଧରି ପାଦପଦ୍ମ ପର୍ଯ୍ୟନ୍ତ, ପାଦ ନଥିଲେ ବି ସୁଦ୍ଧା ତାକୁ ପାଦପଦ୍ମ ବୋଲି କୁହାଯାଏ। ଯେଉଁ ରତ୍ନ ଚକାଟି ଅଛି, ସେ ମହାପ୍ରଭୁଙ୍କର ଅଦୃଶ୍ୟ ପାଦ। ସେ ଅଦୃଶ୍ୟ ପାଦରେ ତାକୁ ପାଦପଦ୍ମ ବୋଲି ଆମେ କୁହାଯାଉ। ଯେତେବେଳେ ମହାପ୍ରଭୁ ରାଜାଧିରାଜା ବେଶ ହୁଅନ୍ତି, ଶଙ୍ଖଚକ୍ର ଧରି ନାରାୟଣ ବେଶ କରନ୍ତି, ସେ କହନ୍ତି ମୁଁ ଜଗତର ନାଥ ଜଗନ୍ନାଥ ସତ୍ୟ, କିନ୍ତୁ ମୁଁ ନାରାୟଣ। ନାରାୟଣ ଅର୍ଥଟା କ'ଣ ବୁଝାଉଛନ୍ତି ମୋ ବୁଦ୍ଧିରେ ମୁଁ କହୁଛି ଆପଣଙ୍କୁ। ମହାପ୍ରଭୁ ରାଜାଧି ରାଜା, ସିଏ ଯେତେବେଳେ ଭେଷ ହୋଇ ବସନ୍ତି, ଚନ୍ଦନ ଲାଗି ବସନ୍ତି, ତା ଉପରେ ଆମେ ଯେତେବେଳେ କପଡ଼ା ଲାଗି କରୁ, ତିନୋଟି କପଡ଼ା ଲାଗି ହୁଏ ମହାପ୍ରଭୁଙ୍କର, ଖଣ୍ଡୁଆଟି ଲାଗି ହୁଏ, ଶ୍ରୀପରେ ଲାଗେ, ତ୍ରିମୁଣ୍ଡିରେ ଲାଗି ହୁଏ। ଏ ଲାଗି ହେଲା ପରେ ଅଳଙ୍କାର ଲାଗେ। ଅଳଙ୍କାର ମାନେ ଫୁଲର ଅଳଙ୍କାର। ଅନ୍ୟାନ୍ୟ ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ଶ୍ରାବଣ ମାସ, କାର୍ତ୍ତିକ ମାସରେ ବିଭିନ୍ନ ପ୍ରକାର ଅଳଙ୍କାର ଭେଷ କରାଯାଏ। କିନ୍ତୁ ଦୈନନ୍ଦିନ ଭେଷର ଭାଷାରେ ମହାପ୍ରଭୁଙ୍କ ଅଳଙ୍କାର ଲାଗି ହୁଏ। ସେ ଅଳଙ୍କାର ମହାପ୍ରଭୁ ଲାଗି କରାଯାଏ, ଶ୍ରୀପରଠୁ ଧରି ଅଧରମାଳରୁ ଧରି ଅଳଙ୍କାର ଧରି ଏବଂ କୁଣ୍ଡଳ ଏବଂ ଆପଣଙ୍କର ଚନ୍ଦ୍ରିକା, ସେ ଭେଷ ହିସାବରେ ସୁବାସିତ ଫୁଲ ଛଡ଼ା ଆଉ କୌଣସି ଫୁଲ ମହାପ୍ରଭୁଙ୍କୁ ସଜାଯାଏ ନାହିଁ। ବଡ଼ସିଂହାର ବେଶ ହେଲା ପରେ ମହାପ୍ରଭୁଙ୍କର ଭକ୍ତର କଷ୍ଟରୁ ମୁକ୍ତ ପାଇବା ପାଇଁ ଆମେ ଯାହା ବାପ ଗୋସାଇଁଙ୍କଠୁ ଶୁଣିଛୁ, ଉପଲବ୍ଧି କରୁଛୁ, ସେ ଭାଷାରେ ଆମେ ଆପଣଙ୍କୁ ବୁଝାଉଛୁ। ଆମେ ଶାସ୍ତ୍ର ଅନୁଯାୟୀ କିଛି କହିବାର କଷ୍ଟକର କଥା ଆମକୁ ଲାଗିବ, ବୁଝାଉଛୁ। ଲକ୍ଷ ତୁଳସୀ ମହାପ୍ରଭୁଙ୍କୁ ଲାଗି କରାଯାଏ। ମହାପ୍ରଭୁଙ୍କ ଲକ୍ଷ ତୁଳସୀ କେଉଁଠି ଲାଗି କରାଯାଏ?
ଲକ୍ଷ ଚମ୍ପା ଲାଗି କରାଯାଏ। ମହାପ୍ରଭୁଙ୍କୁ କେଉଁଠି ଲକ୍ଷ ଚମ୍ପା ଲାଗି କରାଯାଏ? ମହାପ୍ରଭୁଙ୍କୁ ଲକ୍ଷ ପଦ୍ମ ଲାଗି କରାଯାଏ। କେଉଁଠି ମହାପ୍ରଭୁଙ୍କୁ ଲକ୍ଷ ପଦ୍ମ ଲାଗି କରାଯାଏ? ଆଜି ପର୍ଯ୍ୟନ୍ତ ବି ଲକ୍ଷ ତୁଳସୀ, ଲକ୍ଷ ପଦ୍ମ, ଲକ୍ଷ ଚମ୍ପା ଫୁଲ ମହାପ୍ରଭୁଙ୍କୁ ଲାଗି କରାଯାଉଛି। ସେଟା ହେଲା କୁହାଯାଏ ନାଭି ଉପରେ ଲାଗି କରାଯାଏ। ନାଭି ବୋଲେ ଆମେ କାହାକୁ କହୁ? ପଣ୍ଡିତ ମହାଶୟ ଆଗରୁ ବୁଝେଇଛନ୍ତି ମହାପ୍ରଭୁ ଆପଣମାନଙ୍କୁ ସମସ୍ତେ। ନାଭି ମାନେ ତ ପରମ ବ୍ରହ୍ମ, ବ୍ରହ୍ମଟାକୁ ନାଭି କୁହାଯାଏ। ନାଭିରୁ ଯେମିତି ବ୍ରହ୍ମା ନାରାୟଣଙ୍କର ନାଭିରୁ ବ୍ରହ୍ମା ଜାତ ହେଲେ, ସେଇ ନାଭି ଯେଉଁଠାରେ ମହାପ୍ରଭୁଙ୍କର, ଆପଣମାନେ ସବୁ ଜାଣିଛନ୍ତି ଯେ ନବକଳେବର ହୁଏ, ନବକଳେବରରେ ନାଭି ପରିବର୍ତ୍ତନ ହୁଏ। ଆପଣ ଶୁଣିଛନ୍ତି ସମସ୍ତେ, ଆପଣଙ୍କ ବାପା ଗୋସାଇଁ ବା ଓଡ଼ିଶାବାସୀ ସମସ୍ତେ ଆମେ ଶୁଣୁଛୁ ନାଭି ଘଟ ପରିବର୍ତ୍ତନ। ସେ ଘଟଟାକୁ କୁହାଯାଏ ନାଭି। ସେ ନାଭିର ଉପରେ ଏ ନଖ ତୁଳସୀ ରାତ୍ରି ବେଳା ଦିଆଯାଏ। ଅନ୍ୟାନ୍ୟ ଫୁଲ ହେଉ, ଅନ୍ୟାନ୍ୟ ଯେତେ ପ୍ରକାର ଫୁଲ, ଏ ନଖ ତୁଳସୀ, ଅଗି ତୁଳସୀକୁ କୁହାଯାଏ ନଖ ତୁଳସୀ। ସେ ନଖ ତୁଳସୀଟା ନାଭି ଉପରେ ଚନ୍ଦନ କର୍ପୂର ମଖା ହେଇଥିବ ଏବଂ ଚମ୍ପା ଫୁଲ ବି କର୍ପୂର ଆଉ ଚନ୍ଦନ ମଖା ହେଇଥିବ। ପଦ୍ମ ଫୁଲ ବି କର୍ପୂର ଚନ୍ଦନ ଛଡ଼ାଯାଏ ନାହିଁ। କର୍ପୂର ଚନ୍ଦନ ସୁବାସିତରେ ମହାପ୍ରଭୁଙ୍କ ନାଭି ଉପରେ ଯେଉଁ ଦିଆଯାଏ, ମହାପ୍ରଭୁ ଏତେ ଶାନ୍ତି ଭାବରେ ଥାଆନ୍ତି। ଏକୁ ପରୀକ୍ଷା କରି ଦେଖନ୍ତୁ। ଖାଲି ଶୁଣିଦେବା, ମନ ଭିତରେ ରଖିଦେବା, ପିଲାମାନଙ୍କୁ ବୁଝେଇବା ଏସବୁ ନୁହଁ, ପ୍ରତ୍ୟକ୍ଷରେ ପ୍ରତ୍ୟକ୍ଷଦର୍ଶୀ ହୁଅନ୍ତୁ। ନଖ ତୁଳସୀ ଯେଉଁ ରାତି ବେଳା ଲାଗି ହୁଏ, ସକାଳୁ ଦେଖିବେ ସେ ଉଜ୍ଜଳ ଭାବରେ ଥିବ। ତୁଳସୀ ଏକଦମ ଉଜ୍ଜଳ ଭାବରେ ଥିବ। ଅନ୍ୟାନ୍ୟ ଦେବାଦେବୀଙ୍କୁ ଲଗାନ୍ତୁ, ଆପଣ ଦେଖିବେ ସେ ତୁଳସୀ ନରମି ଯାଇଥିବ, କିଛି ମଳିନ ପଡ଼ିଯାଇଥିବେ। କିନ୍ତୁ ଜଗନ୍ନାଥଙ୍କ ନାଭି ଉପରେ, ବଳଭଦ୍ରଙ୍କ ନାଭି ଉପରେ, ମା ସୁଭଦ୍ରାଙ୍କ ନାଭି ଉପରେ ଯେଉଁ ନାଗି ଯାଇଥାଏ, ଏ ଚମ୍ପା ହେଉ, ପଦ୍ମ ଫୁଲ ହେଉ, ନଖ ତୁଳସୀ ହେଉ, ସେ ଉଜ୍ଜଳିତ ଥିବ ସେ ତୁଳସୀ। ଏଇ ହେଲା ମାହାତ୍ମ୍ୟ। ଏ ନାଭି ଉପରେ ମହାପ୍ରଭୁଙ୍କୁ ବେଶ କରାଯାଏ। ଏଇ ନଖ ତୁଳସୀ ଦିଆଯାଇକି ସମ୍ପୂର୍ଣ୍ଣ ବେଶ, କରପଲପ, ପଦକ, ହୃଦୟ ପଦକ, ଆପଣ କୁଣ୍ଡଳ, ଆପଣଙ୍କର ଗବା, ଇଏ ତଡ଼କି, ଏ ସମସ୍ତ ନାଗି କରାଯାଏ ବଡ଼ ସିଂହାର ବେଶ ବେଳେ।
ମହାପ୍ରଭୁ ବଡ଼ସିଂହାର ବେଶରେ ବିଭିନ୍ନ ପୁଷ୍ପାଳଙ୍କାର ଲାଗି ହେଲା ପରେ ସର୍ବଶେଷରେ ସିଂହାରୀ ସେବକଙ୍କ ଦ୍ୱାରା ମହାପ୍ରଭୁ ଜଗତର ଜନଙ୍କର ଦୁଃଖକୁ ହରଣ କରିବେ, ସେ ଲାଗି ମହାପ୍ରଭୁଙ୍କର ନାଭି ପଦ୍ମ ଉପରେ ତୁଳସୀ ଚନ୍ଦନ କର୍ପୂର ମିଶ୍ରଣ କରି ତାକୁ ପ୍ରଦାନ କରାଯାଇଥାଏ। ଏବଂ ଯେତେବେଳେ ତା ପରଦିନ ବଡ଼ସିଂହାର ବେଶର ମଇଲମ ହୁଅନ୍ତି, ସେ ନଖ ତୁଳସୀ ପାଇବା ନିମନ୍ତେ ଅନେକ ଭକ୍ତ, ଆର୍ତିଜନ, ଦୁଃଖୀ ରଙ୍କି ରୋଗୀମାନଙ୍କର ସମାଗମ ଘଟିଥାଏ ସିଂହାରୀ ସେବକଙ୍କ ନିକଟରେ। ତାକୁ ପ୍ରାପ୍ତ ହେଲେ ଅନେକ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ମିଳିଥାଏ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ମିଳୁଛି। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ନିତ୍ୟ ବଡ଼ସିଂହାର ବେଶ, ଯାହାକୁ ଦେଖିବା ନିମନ୍ତେ ଭକ୍ତମାନଙ୍କର ବିଶେଷ ଆଗ୍ରହ ଥାଏ। କାଳିଆ ସାଆନ୍ତ ଶୋଇଲା ବେଳକୁ କେମିତି ବେଶରେ ବିଭୂଷିତ ହେଉଛନ୍ତି। ଆଜ୍ଞା, ମହାପ୍ରଭୁ ହେଲେ ବିଶ୍ୱର ବିଚିତ୍ର ବ୍ୟତିକ୍ରମ। ସଂସାରରେ ଯେତେ ଦିଅଙ୍କୁ ଦେଖିବେ, ଯେତେବେଳେ ସେମାନେ ପହୁଡ଼କୁ ଅବଧାନ ହୁଅନ୍ତି, ଶୋଇବା ପାଇଁ ଯାଆନ୍ତି, ଯଦି ରାମକୃଷ୍ଣ ହରି ନାରାୟଣ ହେଇଥିବେ ତାହେଲେ ତୁଳସୀ ଟିକେ ଲାଗି ହେବେ, ଯଦି ମହାଦେବ ହେଇଥିବେ, ଠାକୁରାଣୀ ହେଇଥିବେ, ବେଲପତ୍ରୀ ଲାଗି ହେବେ। କିନ୍ତୁ ଆମ ମହାପ୍ରଭୁ ଶୋଇଲା ବେଳକୁ ବିଭିନ୍ନ ପୁଷ୍ପାଳଙ୍କାରକୁ ଶ୍ରୀଅଙ୍ଗରେ ସ୍ୱୀକାର କରି ଶୟନକୁ ଅବଧାନ ହେବେ। ଗଭା, ଅଳକା, ନାକୁଆସି, ନାକଚେଣା, ହୃଦପଦକ, କରପଲ୍ଲବ, ବିଭିନ୍ନ ପ୍ରକାର ମାଳା, ଓଳମ, ତଡ଼ଗି ମା ଭଗବତୀ ସୁଭଦ୍ରା, ମକର କୁଣ୍ଡଳ ଆଦି ଭିନ୍ନ ଭିନ୍ନ ଅଳଙ୍କାରକୁ ଶ୍ରୀଅଙ୍ଗରେ ଧାରଣ କରି ଫୁଲର ଅଳଙ୍କାର ମହାପ୍ରଭୁ ଶୋଇବା ପାଇଁ ଯାଆନ୍ତି। ସେ ବେଶକୁ ଦେଖିଲା ପରେ ଭକ୍ତର ମନ ଆନନ୍ଦ ଲାଭ ହୋଇଥାଏ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁଙ୍କ ବଡ଼ସିଂହାର ବେଶ, କାଳିଆ ସାନ୍ତଙ୍କର ବଡ଼ସିଂହାର ବେଶର ବିଶେଷ ଆକର୍ଷଣ, ସେ ସମ୍ପର୍କରେ ଆପଣଙ୍କର ବ୍ୟକ୍ତିଗତ ଭାବ କ'ଣ?
ନଣ୍ଡା ବରତେ ଥାଇ ନୟନ ନିରେଖଇ ନନ୍ଦ ନନ୍ଦନ ତିନି ବର୍ଣ୍ଣ। ନଣ୍ଡା ବର୍ତ୍ତ ଉପରେ ଠିଆ ହେଇକିରି, କାରଣ ମହାପ୍ରଭୁଙ୍କର ଯେତେ ପ୍ରକାରର ହେଉଛି ବେଶ ଅଛି, ବର୍ଷ ସାରା ଅନେକ ଅଳଙ୍କାର ବେଶ ଅଛି, ମାସ ଅନୁସାରେ ବେଶ ଅଛି, ବିଭିନ୍ନ ତିଥି ଅନୁସାରେ ବେଶ ଅଛି। ଯେତେ ବେଶ ଜଗନ୍ନାଥ ମହାପ୍ରଭୁଙ୍କର ଅଛି, ବଡ଼ ସିଙ୍ଗାର ବେଶଟା ହେଉଛନ୍ତି ଏଭଳି ବେଶ, ସେ ଯେତେ ଅଳଙ୍କାର ସୁନା ବେଶ ହଉ ପଛେ, କିନ୍ତୁ ବଡ଼ ସିଙ୍ଗାର ବେଶ ସହିତ ସମାନ ନୁହଁ। ବାସ୍ତବ ଯେଉଁ ଦର୍ଶନାର୍ଥୀ ମାନେ, ଆମେ ତ ସାଧାରଣ ଲୋକ, ମହାପ୍ରଭୁଙ୍କର ଦର୍ଶନାର୍ଥୀ ହେଉଛନ୍ତି କିଏ? ନେ ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବାତ୍ମାକୁ ସେ ଉଦ୍ଧାର କରନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ଗୋଟିଏ ହେଉଛି ମଣ୍ଡପ ରହିଲା, ଦେବସଭା ମଣ୍ଡପ, ଯେଉଁ ମଣ୍ଡପରେ ଦେବତାମାନେ ଆସିକରି ସେଠି ସଭା କରନ୍ତି, ତେଣୁ ତା ନାଁ ହେଉଛି ଦେବସଭା ମଣ୍ଡପ। ଏବଂ ଦେବତାମାନେ ମଧ୍ୟ ସେଇ ଚନ୍ଦନ ଲାଗି ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ କେଉଁ ଦେବତା କେଉଁ ରୂପରେ କେତେବେଳେ ଆସନ୍ତି, ଆମେ ସାଧାରଣ ମଣିଷ କ'ଣ ଜାଣିପାରିବା? ମୂର୍ଖ ଲୋକ କିଛି ଜାଣିପାରିବାନି। ତେଣୁ କି ଆଜି ମଧ୍ୟ ତାର ଜ୍ୱଳନ୍ତ ନିଦର୍ଶନ ଏବେ ବି ଅଛି, ଯାହାକି ସ୍ୱତନ୍ତ୍ର ଭାବରେ ବିଭୀଷଣ ବନ୍ଦାପନା ହେଉଛନ୍ତି, ହେଉଛି ବିଭୀଷଣ ଦର୍ଶନ କରିବାକୁ ମହାପ୍ରଭୁକୁ ଆସି ମଧ୍ୟ ସେଠି ପାଟଯୋଶୀ ମହାପାତ୍ରଙ୍କର ସ୍ୱତନ୍ତ୍ର ଗୋଟିଏ ନିରୋଧନ ଗୃହ ମଧ୍ୟରେ ସେ କଙ୍କଣ ଏବେ ବି ମଧ୍ୟ ପ୍ରପୂଜିତ, ଯାହା ଇଏ ସନାତନ ଧର୍ମର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ହେଉଛନ୍ତି ଅନନ୍ତ ଯୁଗ ପର୍ଯ୍ୟନ୍ତ ଜାଗ୍ରତ କରି ରଖିଥିବ, ଯିଏକି ଚିରଞ୍ଜୀବୀ ହେଲେ ମଧ୍ୟ ସେ ଦର୍ଶନ କରିବାକୁ ନିତ୍ୟ ଆସନ୍ତି। ତେଣୁ ଦେବତାମାନେ ଯାହାର ଦର୍ଶନ କରିବାକୁ ଆସନ୍ତି, ଆମେ ତ ମୂର୍ଖ ଲୋକ, ଆମେ କ'ଣ ମହାପ୍ରଭୁଙ୍କର ଆମେ ତାକୁ ଦର୍ଶନ କ'ଣ କରିବା? ଦର୍ଶନ ଆମେ ଆଜି ପର୍ଯ୍ୟନ୍ତ କରିନଥାଏ। ଧର୍ମଶାସ୍ତ୍ର କହୁଛନ୍ତି ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯିଏ ଦର୍ଶନ କରିଛି ଯଦ ଗତ୍ୱାନ ନିବର୍ତ୍ତନ୍ତେ ତଥା ମମ ପରମ ମମ, ସେ ଆଉ ଫେରିନି। ତେଣୁ ଆମେ ଏତିକି କେବଳ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ହେଉଛି ନିବେଦନ କରିବା, ପ୍ରଭୁ ଆପଣଙ୍କ ଦୃଷ୍ଟି ବଞ୍ଚିଥିବା ଭିତରେ ଇଏ କଳେବର ଉପରେ ଟିକେ ପଡ଼ିଯାଉ, ତାହେଲେ ଆମେ ଉଦ୍ଧାର ହେଇଯିବା। ଏବଂ ମହାପ୍ରଭୁ ପରିପୂର୍ଣ୍ଣ ମାତ୍ରାରେ ଆଶୀର୍ବାଦ କରନ୍ତି ବଡ଼ ସିଂହାର ବେଶରେ, କାରଣ ଆଉ କେଉଁ ସମୟରେ ମହାପ୍ରଭୁଙ୍କର ହାତରେ ପାପୁଲି ନଥାଏ ଦିନ ସାରା, ଯାହାକୁ ହେଉଛି ଶ୍ରୀ କରପଲ୍ଲବ ବୋଲି ଆମେ କହୁଛେ। କାରଣ କରପଲ୍ଲବ ଯାହାଙ୍କର ଶୋଭା ପାଏ, ସେ କରପଲ୍ଲବରେ ହେଉଛନ୍ତି ମହାପ୍ରଭୁ ଆଶୀର୍ବାଦ ମୁଦ୍ରାରେ କରପଲ୍ଲବକୁ ସ୍ୱତନ୍ତ୍ର, ମାନେ ଯେଉଁମାନେ ତାଙ୍କୁ ନିର୍ମାଣ ମଧ୍ୟ କରନ୍ତି, ଏମିତି ଯାହିତାହି ଭାବରେ ହୁଏ ନାହିଁ। କାରଣ ମହାପ୍ରଭୁଙ୍କର ସେ ଝୁମ୍ପା ହଉ, ସେ ଗୁଣା ହୁଅନ୍ତୁ, ସେ ଅଳକା ହଉ, ସେ ଚନ୍ଦ୍ରସୂର୍ଯ୍ୟ ହୁଅନ୍ତୁ, କି ସେ ହେଉଛନ୍ତି ହୃଦପଦକ ହଉ, ତାର ନିର୍ମାଣ ପଦ୍ଧତି ମଧ୍ୟ ସ୍ୱତନ୍ତ୍ର, ଯାହାକୁ ଦେଖିଦେଲେ ସେ କରପଲ୍ଲବ ବି ସେଠି କଥା କହେ। କାରଣ ମହାପ୍ରଭୁଙ୍କର ବାସ୍ତବ ସେଇ ସମୟଟା ସାର୍ଥକ ହୁଏ ଯିଏ ଯାହା ମାଗିଦିଏ। ଆମେ ସିଙ୍ଗାରୀ ମହାଶୟଙ୍କ ଠାରୁ ପୂର୍ବରୁ ମଧ୍ୟ ଶୁଣୁଥିଲେ, ମହାପ୍ରଭୁଙ୍କୁ ମାଗିଦେଲେ ଦିଅନ୍ତି। ଆମେ କ'ଣଟେ ମାଗିବା? ଇଏ ଚର୍ମ ହେଉଛନ୍ତି ବେଢ଼ିକିରି ଅଛି, ଚର୍ମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ।
ଯାହା ତ ଦେଖୁଛି ସବୁ ତ ତୁମର, ସବୁ ତୁମରି ପ୍ରସାଦ, ତୁମ୍ଭ ପରସାଦ ତୁମ୍ଭଙ୍କୁ ଅର୍ପିଲେ ହେବ ସିନା ଅପରାଧ। ହେ ମହାପ୍ରଭୁ, ଇଏ ସବୁ ଆପଣଙ୍କର ଦ୍ରବ୍ୟ, ଆପଣ ଆପଣଙ୍କର ସେବା ପାଇଁ ଦେଇଛନ୍ତି। ନିଶ୍ଚିତ ଭାବରେ ପରମ ସେବ୍ୟ ମଣିମା, ଆପଣ ତାକୁ ସ୍ୱୀକାର କରନ୍ତୁ। ଶ୍ରୀ ସିଙ୍ଗାରୀ ମହୋଦୟ, ଯାହା ଆପଣ ଟିକିଏ ପୂର୍ବରୁ କହୁଥିଲେ, ମହାପ୍ରଭୁଙ୍କର ଗରୁଡ଼ର ପଶ୍ଚାତ ଭାଗରେ ଶଙ୍କର ଭଗବାନ ଏବଂ ବ୍ରହ୍ମା ଦଣ୍ଡାୟମାନ, ତାର କ'ଣ ସ୍ୱତନ୍ତ୍ର ଲୀଳା ରହିଛି?
ବଡ଼ ସିଂହାର ସହିତ 33 କୋଟି ଦେବତାଙ୍କର ସମ୍ପର୍କ ରହିଛି। ତାର କାରଣ ମହାପ୍ରଭୁ ବ୍ରହ୍ମା, ମହାପ୍ରଭୁ ଶିବଶକ୍ତି, ହର ପାର୍ବତୀ, ସରସ୍ୱତୀ ବ୍ରହ୍ମା ଗରୁଡ଼ସ୍ତମ୍ଭ ପଛପଟେ ଠିଆ ହେଇ ମହାପ୍ରଭୁଙ୍କୁ ଆରାଧନା କରିବା। ଏବଂ ଆମେ ଶୁଣି ଆସିଛୁ ଚୈତନ୍ୟ ମହାପ୍ରଭୁ କଳିଯୁଗରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସିଏ ବି ସେଇ ଗରୁଡ଼ସ୍ତମ୍ଭ ପଛପଟେ ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ ପାଇଥିଲେ। କଳିଯୁଗରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଗରୁଡ଼ସ୍ତମ୍ଭ ପଛପଟେ ଯେଉଁମାନେ ଯାଇ ଠିଆ ହେଇ ଦର୍ଶନ କରନ୍ତି, ପ୍ରକୃତ ଦର୍ଶନ ଫଳପ୍ରାପ୍ତି ସେଇଟା ହୁଏ ବୋଲି ଆମେ ପ୍ରମାଣିତ, ବାପ ଜେଜେବାପା ତାର ସମସ୍ତଙ୍କୁ ପ୍ରମାଣିତ ପାଇଛୁ। ତାହାର ହିଁ ପ୍ରମାଣିତ ହେଲେ ଶିବ ଏବଂ ବ୍ରହ୍ମା। ତାର କାରଣ ଆମେ ବହୁ ପଚାରିଛୁ ବାପାଙ୍କୁ ଜେଜେବାପାଙ୍କୁ, ମହା ବାବା ଏଇ ଜଗନ୍ନାଥଙ୍କ ରତ୍ନବେଦୀ ଯେଉଁ ହେଇଛି ଲକ୍ଷ୍ୟ ଶାଳଗ୍ରାମ ରତ୍ନବେଦୀ, ସେ ରତ୍ନବେଦୀ କିଏ? ସେ ଆମକୁ ବୁଝେଇଥିଲେ ସିଏ ହେଲେ ନାଗସାପ, କଳା ଆକାରରେ ହୋଇଥିବାରୁ ରତ୍ନବେଦୀ ତାକୁ କୁହନ୍ତି କାଳିଅ ସାପ। କେମିତି କାଳିଅ ସାପ ବୋଲି କହୁଛନ୍ତି? କାଳିଅ ସାପ ବୋଲି ତୁମେ କେମିତି ବ୍ୟାଖ୍ୟା କରୁଛ? ନା ରେ ପୁଅ, ଅନନ୍ତ ଶୟନକୁ ଲକ୍ଷ୍ୟ କର। ଫଟୋକୁ ଅନନ୍ତ ଶୟନ ତ ଆଖିରେ ଦେଖିନୁ, ଅନନ୍ତ ଶୟନକୁ ଲକ୍ଷ୍ୟ କରେ, ସେ ଅନନ୍ତ ଶୟନରେ ସାପ କେମିତି ହେଲା ରତ୍ନବେଦୀ ତା ପ୍ରମାଣିତ ରହିଛି। ମହାପ୍ରଭୁ ଆମେ ତଥାପି ବୁଝାପଡ଼ା ପଡ଼ିନି ଆଜି ପର୍ଯ୍ୟନ୍ତ। ସେଠି ବୁଝେଇଲେ ଯେତେବେଳେ ପଦସେବା ମହାଲକ୍ଷ୍ମୀ କରୁଛନ୍ତି ମହାପ୍ରଭୁ ଶ୍ରୀ ନାରାୟଣଙ୍କର ଏବଂ ମା ସରସ୍ୱତୀ ଗୀତି ଗୋବିନ୍ଦ ଗାନ କରି ମହାପ୍ରଭୁଙ୍କୁ ଶୟନ ସମୟରେ ଶୁଣୁଛନ୍ତି, ମହାପ୍ରଭୁ ମୁଗ୍ଧ ହେଇଛନ୍ତି ଏବଂ ବ୍ରହ୍ମା ଏବଂ ଶିବ ଅନ୍ୟାନ୍ୟ ଦେବତା ଫୁଲ ପୁଷ୍ପ କରୁଛନ୍ତି ଏବଂ ସେ ଗୀତ ଗୋବିନ୍ଦକୁ ଯେଉଁ ପଦ୍ଧତି ରହିଛି ଶୟନ ସମୟରେ ମା ସରସ୍ୱତୀ ଗୀତ ଗୋବିନ୍ଦ ବୋଲନ୍ତି, ସେଇ ଗୀତ ଗୋବିନ୍ଦ ମହାପ୍ରଭୁ ଜଗନ୍ନାଥଙ୍କର ପହୁଡ଼ ବେଳେ ଗୀତ ଗୋବିନ୍ଦ ଗାନ କରାଯାଏ। ସେ ପଦ୍ଧତି ସତ୍ୟ ଯୁଗରେ ଅଛି, ତ୍ରେତୟା ଯୁଗରେ ଅଛି, ଦ୍ୱାପର ଯୁଗରେ ଅଛି, କଳିଯୁଗରେ ଅଛି। କଳିଯୁଗରେ ରାଜା ରାଜୁଡ଼ା ଏବଂ କୋଟିପତି ଯେଉଁମାନେ ଆମେ ଭାଷାରେ କହୁଛୁ, ଭାଷା ହେଉଛି କୋଟିପତି, ସେମାନେ ଗୀତ ଶୁଣନ୍ତି, ମଧୁର ଗୀତ ଶୁଣିକି ଶୋଇଲା ବେଳକୁ ଶୁଣନ୍ତି। ସେଇ ଯେଉଁ ପଦ୍ଧତି, ସେ ପଦ୍ଧତିରେ ମହାପ୍ରଭୁଙ୍କୁ ପଚାରିଲେ, ବାବା କେମିତି ବୁଝ ନା, ଦେଖ ଅନନ୍ତ ଶୟନରେ କିଏ ଅଛନ୍ତି? ଶ୍ରୀଦେବୀ, ଭୂଦେବୀ, ବ୍ରହ୍ମା ହେଲେ କିଏ? ନା ହେଲେ ସୁଭଦ୍ରା, ଆରେ ଶିବ କିଏ ନା ବଳଭଦ୍ର, କାଳିୟ କିଏ ନା କଳାନାଗ, ରତ୍ନବେଦୀ, ରତ୍ନ ସିଂହାସନ, ସପ୍ତମୂର୍ତ୍ତି ଦୁର୍ଗା ମାଧବ ରହିଲେ, ସୁଦର୍ଶନ ବଡ଼ିଗାର୍ଡ଼ ରହିଲେ।
ରତ୍ନ ସିଂହାସନ,
ଅନନ୍ତ ଶୟନ ସେ ସର୍ପ ଉପରେ ଭଗବାନ ଶୋଇଛନ୍ତି। ନୀଳକନ୍ଦରେ ପ୍ରଭୁ ବୁଝେଇଥିଲେ, ପଣ୍ଡିତ ବୁଝେଇଥିଲେ ନୀଳ ସାଗର ଉପରେ ମହାପ୍ରଭୁ। ଆମେ କିଛି ସମୟ ଆସିଲା ବେଳେ ପଚାରୁଥିଲି ନୀଳଗିରି ପର୍ବତ କୁଆଡ଼େ ଗଲେ ପଣ୍ଡିତ, ମୋତେ ଆଲୋଚନା ଚାଲିଥିଲା, ପଚରା ଉଚରା ନୁହଁ, ଆଲୋଚନା ଚାଲିଥିଲା, ନୀଳଗିରି ପର୍ବତ ଗଲା କୁଆଡ଼େ? ସଂସାର ଭିତରେ ନୀଳଗିରି ପର୍ବତ କେଉଁଠି? ମୋର ନିଜର ବ୍ୟକ୍ତିଗତ ଭାଷାରେ ମୁଁ ବୁଝେଇଥିଲି, ବୁଝିନଥିଲି, କଥା ଶୁଣୁଥିଲି ଯେ ଏଇଟା ହିଁ କ'ଣ ସତ୍ୟ ହେଇପାରେ କି? ନୀଳଗିରି ପର୍ବତ ପ୍ରକୃତ ଭାବରେ ହେଉଛି ଜଗନ୍ନାଥଙ୍କ ମନ୍ଦିର। କ'ଣ ଜଗନ୍ନାଥ ମନ୍ଦିର କେମିତି ନୀଳଗିରି ପର୍ବତ ପ୍ରମାଣିତ କ'ଣ ନା ମହାପ୍ରଭୁଙ୍କର କହିଲେ ନୀଳମାନେ ତ ପାଣି ଜଳ ବୋଲି କୁହନ୍ତି, ଗିରି ବୋଲେ ତ ପର୍ବତ କୁହନ୍ତି। ମହାପ୍ରଭୁ ଅନନ୍ତ ଶୟନରେ ଯେମିତି ବ୍ରହ୍ମାଣ୍ଡ ସୃଷ୍ଟି କଲେ, ବ୍ରହ୍ମାଙ୍କୁ ନାଭିରୁ କାଢ଼ିକି ବ୍ରହ୍ମାଣ୍ଡ ସୃଷ୍ଟି କରିଥିଲେ, ସେମିତି କଳିଯୁଗରେ ମହାପ୍ରଭୁ ନୀଳଗିରି ପର୍ବତ ଉପରେ ବିରାଜମାନ କରିକିରି ଏଇ ସମୁଦ୍ର ଢେଉ ଖାଉଥିଲା ଜଗନ୍ନାଥ ମନ୍ଦିର ପାଖରେ। କଳିର ଏତେ ପାପ ବଢ଼ିଲା ଯେ ଏ ପାପରେ ସମୁଦ୍ର ଘୁଞ୍ଚି ଘୁଞ୍ଚି ଆଜି ସେଇଟା ପର୍ଯ୍ୟନ୍ତ ଯାଇଛି। ଆପଣ ତାର ପ୍ରମାଣିତ ହେଉଛି, ବାଲି ସେପଟେ ଗଲାବେଳେ ଦେଖିବେ ସବୁ ଆମ ଘରମାନଙ୍କର ପାହାଚ ଗୁଡ଼ାକ ହେଉଛି ସ୍ୱଭାବ, ମାନେ 15 ଫୁଟ 20 ଫୁଟ ଉଞ୍ଚରେ ଆମର ପାହାଚ ମାନ। ଆପଣ ଯାଆନ୍ତୁ ସେବକ ସାହିମାନଙ୍କୁ ଯାଆନ୍ତୁ ଦେଖିବେ, 15 ଫୁଟ 20 ଫୁଟ ତଳେ ହେଇଥିଲେ ଆଉ ଦୋତଲା ତିନିତଲା ହେଇଥାନ୍ତା, କିନ୍ତୁ କାହିଁକି ରହୁଥିଲା ନା ପାଣିର ସ୍ରୋତ ଥିଲା, ବାଲିର ସ୍ରୋତ ଥିଲା, ତେଣୁ ସମୁଦ୍ର ଦେଇ ଯେଉଁ ଧକ୍କା ଖାଉଥିଲା ସେ ନୀଳଗିରି ପର୍ବତ, ନୀଳଗିରି ପର୍ବତ ସେଇଟା ବି ହେଇଛି। ତାର ଉପରେ ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ ଜାଣିନି ଆପଣ କ'ଣ ଲକ୍ଷ୍ୟ କରିଛନ୍ତି ନ କରିଛନ୍ତି, ଜଗନ୍ନାଥ ମନ୍ଦିର ଭିତରେ ଆପଣ ବେଢ଼ାରେ ବୁଲିଲା ବେଳେ ଦେଖିବେ, ଜଗନ୍ନାଥ ମନ୍ଦିରକୁ ଚାହାନ୍ତୁ, ମନ୍ଦିରକୁ ପଦ୍ମ କଢ଼ ତୋଳା ହେଇଛି, ପଦ୍ମ କଢ଼, ପଦ୍ମ କଢ଼ ଉପରେ ଜଗନ୍ନାଥ ମନ୍ଦିର ତିଆରି ହେଇଛି, ପଦ୍ମ ଫୁଲ ଉପରେ ଜଗନ୍ନାଥ ମନ୍ଦିର। ଏ ପଦ୍ମ ଫୁଲ କୋଉଠି ଆସିବ? ହୁଏ ଜଳ ଭିତରେ ହୁଏ ନା ବାହାରୁ ହୁଏ?
ଜଳ ଭିତରେ।
କିନ୍ତୁ ବଡ଼ ଜଳ ଭିତରେ ମହାପ୍ରଭୁ ପଦ୍ମ ଫୁଲ ଉପରେ ବାସ କରିଛନ୍ତି। ସେ ସମସ୍ତଙ୍କୁ ମାନେ ନିରାଶ୍ରୟ, ତାଙ୍କ ନାଁ ହେଲା ନିରାଶ୍ରୟ ମାନ ଜଗତ।
ମହାପ୍ରଭୁଙ୍କର ଛତିଶା ନିଯୋଗ ସେବା ମଧ୍ୟରୁ ପୁଷ୍ପାଳକ ଏକ ସ୍ୱତନ୍ତ୍ର ସେବା, ଯେଉଁ ସେବକ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ ଆଳତୀ ଠାରୁ ପହୁଡ଼ ଆଳତୀ ପର୍ଯ୍ୟନ୍ତ ନିତ୍ୟ ଶ୍ରୀଅଙ୍ଗରେ ଲାଗିକିରି ଥାନ୍ତି, ମହାପ୍ରଭୁଙ୍କୁ ବେଶ କରୁଥାନ୍ତି, ମହାପ୍ରଭୁଙ୍କ ସ୍ନାନ ସମୟରେ ତାଙ୍କର ଅବକାଶ ନୀତି ବଢ଼ାଉଥାନ୍ତି ଏବଂ ଯେତେବେଳେ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି ତାଙ୍କ ଶ୍ରୀଅଙ୍ଗରେ ସୁବାସିତ ଶୀତଳ ଚନ୍ଦନକୁ ଘୋଳି ଦିଅନ୍ତି, ଲାଗି କରିଦିଅନ୍ତି ଏବଂ ଯାହାକୁ ଲାଗି ହେଲା ପରେ ମହାପ୍ରଭୁଙ୍କ ମନ ଆନନ୍ଦ ଲାଭ କରିଥାଏ। ଯିଏ ଆନନ୍ଦ କନ୍ଦ ତାଙ୍କୁ ଆନନ୍ଦ ଦେବା ନିମନ୍ତେ ସେବକର ଏ ସ୍ୱତନ୍ତ୍ର ଭାବ। ଯେହେତୁ ମହାପ୍ରଭୁ ଏଠି ମଣିଷ ଲୀଳାକୁ ପରିପ୍ରକାଶ କରୁଛନ୍ତି, ଲୀଳା ବିଳାସ କରୁଛନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ପୁଷ୍ପାଳକ ସେବା ଯାହା ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛେ, ମହାପ୍ରଭୁଙ୍କର ପୁଷ୍ପାଳକ ସେବା ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି?
ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସେବା ଅଛନ୍ତି ତା ଭିତରେ ପୁଷ୍ପାଳକ ସେବାଟି ସମ୍ପୂର୍ଣ୍ଣ ଭାବରେ ଦାସାନୁଦାସ, ମହାପ୍ରଭୁଙ୍କୁ ଦାସାନୁଦାସ ଭାବରେ ସେବା କରିବାର ଗୋଟିଏ ଜ୍ୱଳନ୍ତ ପ୍ରମାଣ ମିଳେ। କାରଣ ଖାଲି କହିଲେ ବି ହେବନି, ମାନେ ହେଉଛନ୍ତି ଯାହା ସେ ସେବା ମଧ୍ୟରେ ଆପଣ ଯେତେବେଳେ ଆମେ ପ୍ରତ୍ୟେକ ମୁହୂର୍ତ୍ତ ସେଇ ଚନ୍ଦନ ଲାଗି କଥା ହଉ, ମହାପ୍ରଭୁଙ୍କର ଚନ୍ଦନଟି ଯେତେବେଳେ ଲାଗି ହେଉଛି, କାରଣ ଚନ୍ଦନଟା ଦୁଇ ପ୍ରକାର, ଗୋଟିଏ ସର୍ବାଙ୍ଗ ଯାହାକୁ ସାମନ୍ତ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଏମାନଙ୍କ ଦ୍ୱାରା ହେଉଛନ୍ତି ଚନ୍ଦନ ସର୍ବାଙ୍ଗ ସ୍ୱତନ୍ତ୍ର ଅନୁଷ୍ଠିତ ବି ହୁଏ। ତେଣୁ ଯାହାକୁ ସର୍ବାଙ୍ଗ ନୀତି ବୋଲି ସ୍ୱତନ୍ତ୍ର କୁହାଯାଏ। ତେଣୁ ଇଏ ନୀତିଟି ସବୁଦିନ ନୁହଁ, କିନ୍ତୁ ଯେଉଁଦିନ ଯେତେବେଳେ ସର୍ବାଙ୍ଗ ନୀତି ସ୍ୱତନ୍ତ୍ର ରହିଛି। ଏବଂ ଏତଦ ବ୍ୟତୀତ ଦଇତାପତିମାନଙ୍କର ମଧ୍ୟ ଗୋଟେ ଚନ୍ଦନ ସର୍ବାଙ୍ଗ ମଧ୍ୟ ତାଙ୍କର ଅଛି ବର୍ଷକ ମଧ୍ୟରେ ନିର୍ଦ୍ଦିଷ୍ଟ ସମୟରେ। କିନ୍ତୁ ନିତ୍ୟ ଚନ୍ଦନ ଲାଗି ଯାହା, ନିତ୍ୟ ଚନ୍ଦନ ଲାଗି ସମୟ ଚିନ୍ତାମଣିକି, ଯାହାକୁ ସାଧାରଣ ଭାବରେ ପ୍ରତ୍ୟେକ ମଣିଷର ଇଏ ହେଉଛି କଣ୍ଠରୁ ମନକୁ ପଳେଇ ଆସିବ। ତେଣୁ ଚିନ୍ତାମଣି ହେଉଛନ୍ତି ସ୍ୱୟଂ ଭଗବାନ, ଯାହାଙ୍କୁ ଯସ୍ୟଶ୍ରୀ ପରମେ ସ୍ୱରସ୍ୟ କୃପୟା ମୁକୋପି ବାଚାଳତାମ, ଯିଏ ମୁକକୁ କଥା କହିକିରି ଶ୍ରୀକ୍ଷେତ୍ରରୁ ଛାଡ଼ିଛନ୍ତି, ଖାଲି ବାକ୍ୟ କୁହାଯାଇନି, ଏଠି ମୁକ ଆସିକିରି କଥା କହିକିରି ବି ଯାଇଛି। ମୁକୋପି ବାଚାଳତାମ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣାତ୍, ଯିଏ ପଙ୍ଗୁ ସିଏ ମଧ୍ୟ ପର୍ବତ ଚଢ଼ିବ, ଯାହାଙ୍କର କୃପାରେ ତା ମଧ୍ୟ ହେଇଛି। ଏବଂ କାରଣ ମୋର ସ୍ୱଳ୍ପ ବୟସ ଭିତରେ ମୁଁ ମଧ୍ୟ ଅଙ୍ଗେ ଲିଭେଇଛି। ଜଣେ ହେଉଛି ଆସି କହିଲା ଆଜ୍ଞା ମରିଯିବି ବୋଧେ। ମୁଁ କହିଲି ଆରେ ମୁଁ ତ ସେମିତି କିଛି ଜାଣିନି, ତୁ ଗୋଟେ କାମ କରେ, ହେଉଛି ଗରୁଡ଼ ଖମ୍ବକୁ କେବଳ ହେଉଛନ୍ତି କୁଣ୍ଢେଇକିରି ମହାପ୍ରଭୁଙ୍କୁ ଗୋଟେ ମନ୍ତ୍ର ପାଟିକି ଆସିଲା। ବେଳେବେଳେ ଗୋଟେ ଗୋଟେ ମନ୍ତ୍ର ପାଟିକି ପଳେଇ ଆସେ।
ମନନାଥ ତ୍ରାୟତେ ଇତି ମନ୍ତ୍ର, ତୁ ଏଇଗୁଡ଼ାକ ଜପ କରେ। ସେ କିଛି ଦିନ ପରେ ଏବେ ବି ବଞ୍ଚିଛି, ଦୀର୍ଘ 10 ବର୍ଷ ତଳେ କହୁଥିଲା ମୁଁ ମରିଯିବି। ଯାହାଙ୍କର କୃପାରେ ପଙ୍ଗୁ ଲଙ୍ଘୟତେ ଗିରି ମୁକୋପି ବାଚାଳତାମ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ। ଗୋଟେ ଯିଏ ଜନ୍ମରୁ ଅନ୍ଧ, ମହାପ୍ରଭୁଙ୍କର କୃପାରେ ତାଙ୍କୁ ମଧ୍ୟ ହେଉଛନ୍ତି ଦୃଶ୍ୟ ହବ। ଭଗବାନଙ୍କର ଆଖି ଏମିତି, କାରଣ ଏମିତି ଆଖି, ଇଏ ଆଖିର ଦିଅ ପରା ସିଏ, ସେ ଆଖିକି ମାପି ହେବ ନାହିଁ, ଭାଷା ବି ନାହିଁ, କୌଣସି ଭାଷା ପୃଥିବୀରେ ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ଆଖିକି ମାପିବା ପାଇଁ ନାହିଁ। ସେଥିପାଇଁ କୁହାଯାଇଛି ଯେ ମହାପ୍ରଭୁଙ୍କର ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶ ଦ୍ୱନ୍ଦ୍ୱಂ କିମନ୍ୟତ ପରମ ବନ୍ଦେ ଚକ୍ରଧରମ ପ୍ରସନ୍ନ ବଦନମ ଭକ୍ତସ୍ୟ ଚିନ୍ତାମଣି। ଯେଉଁ ଭକ୍ତ ଯାହା ଚିନ୍ତା କରିକିରି ଆସେ, ମହାପ୍ରଭୁ ତାକୁ ତାର ପୂରଣ କରନ୍ତି ଏବଂ କରିଛନ୍ତି ମଧ୍ୟ, ଏଥିରେ ସନ୍ଦେହ ନାହିଁ, ଯେତେବେଳେ ଆମେ ସମର୍ପିତ ହେଇଯିବା ନୀଳାଦ୍ରି ମଣ୍ଡପରେ, ସେଇ ସମର୍ପଣ ଭାବର ସେବା ହେଉଛନ୍ତି ପୁଷ୍ପାଳକ ସିଙ୍ଗାରୀ ସେବା।
କରିଚାଲିଛନ୍ତି।
କ'ଣ ନା ମହାପ୍ରଭୁଙ୍କୁ ବାନ୍ଧି ଦଉଛନ୍ତି ଗୁଣାଟି, କ'ଣ ସେ ଗୁଣା ବାନ୍ଧିଲା ବେଳକୁ ନିଜେ ନିଜକୁ ଜାଣିପାରୁନାହାନ୍ତି। ଏଇଆ ହିଁ ହେଉଛି ସେବା। ନିଜେ ନିଜକୁ ଜାଣିପାରୁନାହାନ୍ତି ମୁଁ କୋଉ ପର୍ଯ୍ୟାୟରେ ଅଛି, କ'ଣ କରୁଛି ନା ସେଠି ହଉଛ କୁହାଯାଇଛି। ସେଇଥିପାଇଁ କହିଲା ପ୍ରାଣ ମିତରୀରେ ଯାହା ମୁଁ ଦେଖିଲି ଆଜ। ବର୍ଷ ସାରା ପ୍ରଭୁଙ୍କର ରାସ ଚାଲିଛି, ଏମିତି ଦିଅ କୋଉଠି ଅଛି? ଶରତ କାଳରେ ରାସ, ବସନ୍ତ କାଳରେ ରାସ, ଗୁଣ୍ଡିଚା ଘରେ ରାସ, ପୁଣି ପ୍ରାବୃତ ରାସ। ବର୍ଷ ସାରା ମହାପ୍ରଭୁଙ୍କର ନୀଳାଦ୍ରି କନ୍ଦରରେ ଯିଏ ରାସ କରୁଛି, ନା ସେ ପୁରୁଷ ନା ସେ ସ୍ତ୍ରୀ, ଆମେ ଜାଣିପାରୁନାହୁଁ।
ରସରାସ ରସିକେନ୍ଦ୍ର ମୌଳି ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ପାଳକ ସେବା ଏକ ସ୍ୱତନ୍ତ୍ର ସେବା। ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରି ତାଙ୍କର ନିତ୍ୟ ଚନ୍ଦନ ଲାଗି ସମୟରେ ଶ୍ରୀଅଙ୍ଗକୁ ଶୈତ୍ୟ ପ୍ରଦାନ କରିବା ନିମନ୍ତେ, ଆହ୍ଲାଦ ପ୍ରଦାନ କରିବା ନିମନ୍ତେ ସିଂହାରୀ ସେବକ ନିଜ ଜୀବନକୁ ମୁକରିର କରନ୍ତି। ଯେତେବେଳେ ମାଘ ମାସରେ, ଡିସେମ୍ବର ମାସରେ ଶୀତ ଦିନେ ଆପଣ ଦୁଇଟା ଚଦର କମଳ ଘୋଡ଼ି ହେଇକି ଶୋଇଥିବେ, ସିଂହାରୀ ସେବକ ରାତି 2ରୁ ଉଠି ଆମ ମହାପ୍ରଭୁ ପହିଲି ଭୋଗ ଖାଇବେ ବୋଲି ଥଣ୍ଡା ପାଣିରେ ଗାଧେଇକି 2ଟା ବେଳେ ଠିଆ ହୁଅନ୍ତି ମହାପ୍ରଭୁଙ୍କ ନିକଟରେ, ପ୍ରଭୁ ମୋର ଘୋଡ଼ ଲାଗି ହେଇ ପହିଲି ଭୋଗ ସ୍ୱୀକାର କରିବେ। ଇଏ ସେବକଙ୍କର ଭାବକୁ କେବଳ ସେବ୍ୟ ସିନା ଜାଣିପାରନ୍ତି, ସାଧାରଣ ଜନଙ୍କର ଜାଣିବାର ଅଧିକାର ନାହିଁ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେବା ଏବଂ ସେବକଙ୍କର ଇଏ ସ୍ୱତନ୍ତ୍ର ସେବାଧିକାରକୁ ନେଇ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ନୂଆ ନୂଆ କଥାକୁ ଶୁଣି ଆନନ୍ଦ ଲାଭ କରୁଥିବେ। ଏ କଥା ପର୍ଯ୍ୟାୟ ଜାରି ରହିବ। ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ରସାଣିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ପୁଷ୍ପାଳକ ସେବାକୁ ଶୁଣି ଆପଣ ଆହ୍ଲାଦ ଲାଭ କରିଥିବେ। ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।